3 ଦିନ ଧରି ଚାଲିପାରୁନାହିଁ ବିଧାନସଭା। ବଜେଟ୍ ଅଧିବେଶନର ପ୍ରଥମ ଦିନ ରାଜ୍ୟପାଳଙ୍କ ଅଭିଭାଷଣରୁ ବିରୋଧୀଙ୍କ ହଙ୍ଗାମା। ଦ୍ୱିତୀୟ ଦିନରେ ଗୃହର ମଧ୍ୟଭାଗକୁ ଆସି ବିରୋଧୀ ବିଜେଡି ବିଧାୟକଙ୍କ ନାରାବାଜି। ଆଜି ସେ ସମାନ ଦୃଶ୍ୟ। ଗୃହ ମଧ୍ୟଭାଗରେ କଂଗ୍ରେସ ବିଧାୟକଙ୍କ ହୋହାଲା, ବିଜେଡି ସଭ୍ୟଙ୍କ କକ୍ଷତ୍ୟାଗ। ଏଏସ୍ଓଙ୍କୁ ଆକ୍ରମଣ ଘଟଣାରେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଡ଼ି ବସିଛନ୍ତି ବିରୋଧୀ। ସରକାର କୌଣସି ଉତ୍ତର ଏ ପ୍ରସଙ୍ଗରେ ଗୃହରେ ରଖୁନାହାନ୍ତି, ଆଲୋଚନା ପାଇଁ ମଧ୍ୟ ବାଟ କାଢୁନାହାନ୍ତି। ସେଥିପାଇଁ ଆଜି ପ୍ରଶ୍ନକାଳରୁ କକ୍ଷତ୍ୟାଗ କରୁଥିଲୁ ବୋଲି ବିଜେଡି କହିଛି। ସେପଟେ କଂଗ୍ରେସ ରାଜ୍ୟପାଳଙ୍କ ପୁଅଙ୍କ ପ୍ରସଙ୍ଗରେ 2 ଦିନ ଧରି ଗୃହରେ ତମ୍ବି ତୋଫାନ କରିଥିବା ବେଳେ ଆଜି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରିଛି। ବିହାର, ଆନ୍ଧ୍ରପ୍ରଦେଶକୁ କୋଟି କୋଟି ଟଙ୍କାର ଅନୁଦାନ, କିନ୍ତୁ ଓଡ଼ିଶା ଏଥିରେ ନିରାଶ ବୋଲି କହିଛି କଂଗ୍ରେସ। କିନ୍ତୁ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ବିରୋଧୀ ବିଜେଡି 24 ବର୍ଷ ଧରି ସରକାରରେ ଥିଲେ, ଏବେ ବିରୋଧୀ ଆସନରେ ବସି ଅସହିଷ୍ଣୁ ହୋଇ ପଡ଼ିଛନ୍ତି ବୋଲି ସରକାରୀ ଦଳ କହିଛି।
ହାଉସ୍ର ଚଳାଇବା ଲାଗି ତାଙ୍କର ଇଚ୍ଛା ନାହିଁ ନ, ଆଉ ଗଭର୍ଣ୍ଣର ପୁଅର ଯାହା ଇସ୍ୟୁ ଅଛି ତାକୁ ପୁରାପୁରି ଇଗ୍ନୋର କରିକରି, ଅପୋଜିସନର ଯାହା ବାରମ୍ବାର ହାଉସ୍ ଯାହା ପାଇଁ ବନ୍ଦ ହେଉଛି ତାକୁ ଇଗ୍ନୋର କରିକରି ମନ ଇଚ୍ଛା କାମ କରିବା ଚାହୁଁଛନ୍ତି। ବୋଧେ ନୂଆ ସରକାରଟା କାହିଁକି ଡରିଛନ୍ତି ହାଉସ୍ ଚଳାଇବା ଲାଗି ମୁଁ ବୁଝିପାରୁନାହିଁ। ତେଣୁ ଓଡ଼ିଶାର ଅନେକ କଥାଟା ଅଛି ଓଡ଼ିଶାର ବିକାଶ ଉନ୍ନତି ଲାଗି। ହାଉସ୍ ଯଦି ନୂଆ ସରକାରଟା ଚଳାଇ ପାରିବ, ଅପୋଜିସନକୁ କ୍ୟାରି କରିପାରିବ, ମୋର ଆକାରରେ ଡେମୋକ୍ରାଟିକ୍ ଭିକ୍ଟ୍ରିଟା ହେବ। ନାଇଁ ତ ଅପୋଜିସନ ତା ଯାହା ରୋଲ୍ ଅଛି ଆମମାନଙ୍କର ଓଡ଼ିଶାର ହିତ ଲାଗି, ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ଲାଗି ବିଭିନ୍ନ କ୍ଷେତ୍ରରେ ଆମେ ସେ କାମଟା କରିବୁ।
ଆନ୍ଧ୍ରା ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ। ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ। ଡବଲ ଇଞ୍ଜିନ୍ ଯେଉଁ କଥା କହୁଥିଲେ, ବିକାଶ କଥା ଯେଉଁ ଡବଲ ଇଞ୍ଜିନ୍ କଥା କହୁଥିଲେ, ଇଏ ଡବଲ ଇଞ୍ଜିନ୍ର ଗୋଟେ ଉଦାହରଣ। ସ୍ପେଶାଲ ପ୍ୟାକେଜ ଦେବା ବଦଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ ବିଜେପି ସରକାର ଯେଉଁ ପ୍ରୟାସ କରିଛି, କଂଗ୍ରେସ ଆକୁ କେବେ ବରଦାସ୍ତ କରିବ ନାହିଁ।
ଅସହିଷ୍ଣୁତାର ଚରମ ସୀମାରେ ପହଞ୍ଚିଛନ୍ତି। ଯେଉଁ କଥା 24 ବର୍ଷରେ କରିନ ପାରୁଥିଲେ, ଗୋଟେ ମାସରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ମୋହନ ମାଝୀ ସରକାର ଯେଉଁ କାମ କରୁଛନ୍ତି ସେଥିରେ ସେ ଅସହିଷ୍ଣୁ ହୋଇପଡ଼ୁଛନ୍ତି। ଯେଭଳିଆ ପାଣି ବିନା ମାଛ ଛଟପଟ ହୁଏ, ସେମିତି ବିନା ସରକାରରେ ବିରୋଧୀ ଦଳରେ ବସିବା ତାଙ୍କ ପାଖରେ ବୋଧେ ସମ୍ଭବ ହେଉନାହିଁ।
ନବୀନଙ୍କୁ ଗିରଫ ଦାବି ବିବାଦ ତେଜିବାରେ ଲାଗିଛି। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ବାଧା ସୃଷ୍ଟି କରିଥିବାରୁ ବିରୋଧୀ ଦଳ ନେତାଙ୍କ ଗିରଫ ଦାବି କରିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ବିଜେଡି ଜଣକ ପରେ ଜଣେ ନେତା ଏ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ଏବେ ମୋହନ ସରକାରଙ୍କୁ ଘେରିଲେ ବରିଷ୍ଠ ନେତା ସୁର ରାଉତରାୟ। ଏଏସ୍ଓଙ୍କୁ ମାଡ଼ ମାରିବା ଘଟଣାରେ ରାଜ୍ୟପାଳଙ୍କ ପୁଅ ଲଳିତ କୁମାରଙ୍କୁ ଗିରଫ ପାଇଁ ନବୀନ ଦାବି କରିବାରୁ ବିଜେପି କହୁଛି ଗିରଫ କରିବ। ନବୀନଙ୍କ ଦେହରେ ହାତ ଦେଲେ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଘରୁ ବାହାରି ପାରିବେ ନାହିଁ ବୋଲି ସୁର ରାଉତରାୟ ଚେତାବନୀ ଦେଇଛନ୍ତି।
ଝାଡ଼ଖଣ୍ଡ ଓଡ଼ିଆ ପୁଅକୁ ବାଡ଼େଇଛି, ଓଡ଼ିଶା ପୋଲିସ ଅଫିସରକୁ ବାଡ଼େଇଛି, ମୁଁ ଏହା ବଜେଟ୍ ଶୁଣିବି? ଠିଆ ହେଇ ନିଜେ ଉଡ୍ର କରି ପଳେଇଗଲେ, ତାଙ୍କ ସହିତ ତାଙ୍କ ଦଳ ଗଲେ। କିଏ ଯଦି ଗିରଫ କରିଦେବେ, ଇଏ ତାଙ୍କ ମନ୍ତ୍ରୀ, ତାଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କର ଯେତେ ନେତା, ଯେତେ ଏମଏଲଏ, ତେମେ ଦେଖିବ ରାତିରେ କେହି ଶୋଇପାରିବେନି, ରାତିରେ ନିଦରେ ଶୋଇପାରିବେ। ନିରୀହ ଲୋକଟାକୁ ଯଦି ଆରେଷ୍ଟ କରିବେ, ଓଡ଼ିଶାବାସୀ ମାତିଯିବୁ, ତାଙ୍କୁ ଘରୁ ବାହାର କରିଦେବୁନି।
ଯେଉଁ ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଧରି ନୂଆ ସରକାର ଆଗକୁ ବଢ଼ୁଛନ୍ତି, ସେହି ଓଡ଼ିଆ ଅସ୍ମିତା ପ୍ରସଙ୍ଗ ଏବେ ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଜଣେ ଓଡ଼ିଆ ଅଧିକାରୀଙ୍କୁ ରାଜ୍ୟପାଳଙ୍କ ପୁଅ ଆକ୍ରମଣ ଅଭିଯୋଗ ଘଟଣାରେ ରାଜ୍ୟ ସରକାର ଏବେ ବ୍ୟାକଫୁଟ୍ରେ ବୋଲି କୁହାଯାଉଛି। ବିରୋଧୀଙ୍କୁ ମିଳିଥିବା ଏ ବଡ଼ ଅସ୍ତ୍ର ଏବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ସାଜିଛି। Bureau report, Kalinga TV.